ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆମ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଜି ବ୍ଲଗ୍ ଏକ ସୁନ୍ଦର ସକାଳରୁ ଆରମ୍ଭ। ସକାଳୁ ଖୋଲା ପବନରେ ଆଉ ସୂର୍ଯ୍ୟଙ୍କ ରୂପେଲି କିରଣରେ ଟିକେ ଚାଲିଲେ ଦେହ ପାଇଁ ବହୁତ ଭଲ ଆଉ ମନ ବି ପ୍ରଫୁଲ୍ଲିତ ହୁଏ। ହଜବେଣ୍ଡ ଆଉ ମୁଁ ଆସିଥିଲୁ ଟିକେ ବାହାରକୁ ମର୍ଣ୍ଣିଂ ୱାକ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ସକାଳ, ସୂର୍ଯ୍ୟଙ୍କର ପ୍ରଥମ କିରଣର ସୁନେଲି କିରଣ। ଆପଣମାନେ କାଲି ଜାଣିଥିବେ କେତେ ଝଡ଼ ତୁଫାନ ହେଲା, ପ୍ରକୃତିର ତାଣ୍ଡବ। ଦେଖନ୍ତୁ କେତେ ଗଛ ପତ୍ର ସବୁ ଉଡ଼ିକି ଆସିକି ଘର ଅସନା ହେଇଯାଇଛି। ଦେଖନ୍ତୁ କାଲି ରାତିରେ କେତେ ଝଡ଼ ତୋଫାନ ହେଇଯାଇଛି, ବର୍ଷା ବି ହେଇଛି, ଲାଇନ୍ କଟି ଯାଇଥିଲା। ଏଇଟା ଇନଭେଟରର ଲାଇଟ୍, ଏଇଟା ବିଜୁଳି। ଆଉ ବର୍ଷା ବହୁତ ହେଇଯାଇଥିଲା, ବହୁତ ଗଛ ଭାଙ୍ଗିକି ବହୁତ ଅସୁବିଧା ହେଇଯାଇଥିଲା। ଏମିତି ସମୟରେ ମୋବାଇଲ ବିଲକୁଲ ୟୁଜ୍ କରିବା କଥା ନୁହଁ। ମୁଁ ସରିଗଲା ବେଳକୁ ଲାଷ୍ଟ ଟାଇମ୍ରେ ଟିକେ ଖାଲି ଜଷ୍ଟ ସୁଟ୍ କରିଥିଲି। ଏବେ ଦେଖନ୍ତୁ ଆମ ଆଜି ବ୍ଲଗ୍ର ନ୍ୟୁ କଣ୍ଟେଣ୍ଟ, ମୋ ପୁଅ ସତ୍ୟମ, ସେ କେମିତି ଖେଳୁଛି ସାଇକେଲରେ। ସେ ଯେତେବେଳେ ମନ ବୁଝିଥିଲେ ଆପେ ଆପେ ନିଜେ ନିଜେ ସାଇକେଲ ଖେଳିବ, ନହେଲେ ଦୁଷ୍ଟ ହେବ, ଚଗଲା କରିବ। ଏବେ ସେ ନିଜେ ଟିକେ ଖେଳୁଛି। ନିଜେ ତ ସାଇକେଲ ଖେଳିବ ଖେଳିବ, ନ ଖେଳି ପାରିଲେ ମୋତେ ଡାକିବ, ମାମା ଏଇଟା କରେ, ସେଇଟା କରେ, ସେଇଟା ଧରେ। ସେମିତି ସେ କରୁଥିବ, ମୁଁ କାମ କରୁଥିବି, ସେ ମୋତେ ଡାକୁଥିବ। ଏଇଠି ସେ କହୁଛି ମୁଁ ଗେଟ୍ଟା ଟିକେ ଦେଇ ଦେଇକି ଆସେ। ସେ ସବୁବେଳେ ଖାଲି ଗେଟ୍କୁ ଆଉଜିଥିବ, ଗେଟ୍ ମେଲା କରିବନି। ଏଇଠି ଦେଖନ୍ତୁ କାଲି ଘର ପାଖରେ ଯେଉଁ ଗଛ ଥିଲା, ଆମ୍ବ କେତେ ଗୋଟେଇକି ଅଣା ହେଇଛି। ସାଇକେଲଟା ନିଜେ ଚଢ଼ି ପାରୁନି ତ ସେଥିପାଇଁ ମୋତେ ଡାକୁଛି। ମୁଁ ତାକୁ ସାଇକେଲ ଧରିକି ବସେଇଲେ ସେ ଖାଲି ନିଜେ ଗଡ଼େଇବ, ସେଥିପାଇଁ ସେ ମୋତେ ଡାକୁଛି। ଏବେ ଟିକେ ମା ପୁଅର ଟିକେ ବଣ୍ଡିଙ୍ଗ ଲଭ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଜିର ଲଞ୍ଚ ପ୍ରିପାରେସନ୍ କେମିତି ହେଇଛି। ଭାତଟା ହେଇସାରିଲାଣି, ଗାଳୁଛି। ଆଉ ଏବେ ଡାଲି ବଘାରିଛି, ବଘାରିବା ପାଇଁ ଅଛି। ଆଉ ଏଇଟା କାଙ୍କଡ଼ ଆଳୁ କଷା ହେବ। ଏଠି ଆମ୍ବ ଅଛି, ଆଉ ଆମ୍ବକୁ ପାଣିରେ ପକା ହେଇଛି। ଆଜିକାଲି ତ ଆମ୍ବ ସମସ୍ତଙ୍କର ପ୍ରିୟ। ଏଠି କଦଳୀ ଆଳୁ ଭାଜି ରଖିଛି। ଆଉ ଏଇଟା ଘର ତିଆରି ଦହି, ଯାହା ପେଟକୁ ଥଣ୍ଡା, ଗରମରେ ଖରା ମାସେ ଖାଇଲେ। ଏଇଟା ଛୋଟ ପାମ୍ପଡ଼ ଛଣା ହେବା ପାଇଁ ରଖାହେଇଛି। ଏବେ ଯେଉଁ ଗରମ ହେଲାଣି, ରୋଷେଇ ଘରେ ଆଉ ରହି ହେଉନି। ଦେଖନ୍ତୁ, ସବୁ ରୋଷେଇ ସାରିଲା ବେଳକୁ ବହୁତ ଝାଳ, ଗରମ। ତାପରେ ଦେଖନ୍ତୁ, ସତ୍ୟମ ଆସିକି ଟିକେ ଗେଲ ହେବେ ବୋଲି କହିଲା। ମା ପୁଅର ମସ୍ତି। ଯେତେବେଳେ ମୁଁ ମୋ ସମୟ ପାଏ, ତାକୁ ଟିକେ ସମୟ ଦିଏ, ସବୁବେଳେ ତା ସହିତ ଖେଳେ, ନହେଲେ ତାକୁ ସବୁବେଳେ ଖୁସି ହସେଇବା ପାଇଁ ଚେଷ୍ଟା କରେ। ସବୁବେଳେ ନିଜ ଛୁଆକୁ ଟାଇମ୍ ଦିଅନ୍ତୁ, ଯେତେ କାମ ହେଲେ ବି। ଛୁଆର ପିଲାଳିଆମି ଆଜି ଅଛି, ସବୁଦିନ ପାଇଁ ଥୋଡ଼ି ନଥିବ। ଏବେ ସେ ଦେଖିକି କହୁଛି, ସେ ଯେଉଁ ମୋବାଇଲ ବିଷୟରେ ଟିକେ ଟିକେ ଜାଣିଲାଣି ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ଏଇଟା କହୁଛି ସେ ସବୁ।
ଟିକେ ତା ମାଇଣ୍ଡକୁ ଫ୍ରି କଲା ପରେ ସେ ଏବେ ଲଞ୍ଚ କରିକି ଟ୍ୟୁସନ୍ର ହୋମୱାର୍କ ଯେଉଁ ଦେଇଥିଲେ ସେଇଟା କରୁଛି। କରିକି କହୁଛି, ଦେଖୁଛି ଆଉ ହସୁଛି। ସେ କରୁଥିବ ଆଉ ଏମିତି ମଝି ମଝିରେ ମସ୍ତି କରୁଥିବ ମୋବାଇଲ ଦେଖିକି। ଆକ୍ଚୁଆଲି ଛୁଆମାନେ ମନ ଭଲ ଥିଲେ ଆଉ ମାଇଣ୍ଡ ଫ୍ରି ଥିଲେ ପାଠ ପଢ଼ିବେ ମନ ଦେଇକି। ଆଉ ଯେତେବେଳେ ମନଟା ଡିଷ୍ଟର୍ବ ହେଇଯିବ ନା, ସେମାନଙ୍କୁ ଯେତେ କହିଲେ ବି କିଛି ଆଉ ପଢ଼ିବେନି। ଏଇଠି ସେ କହିଲା, "ମାମା, ମୁଁ ଟିକେ ସବସ୍କ୍ରାଇବ୍ କହିବି, ସବସ୍କ୍ରାଇବ୍ କରିବି।" ତ ସେଇଟା ସେ କହୁଛି, ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।